100, which number will lie in place of star in the given series? ଦେଖନ୍ତୁ, ଏଠି 7, 26, 63। ଦେଖନ୍ତୁ, ବହୁତ ମାନେ ବଢ଼ି ବଢ଼ି ଯାଇଛି। ଯଦି ପାଖାପାଖି କହିବାକୁ ଗଲେ ଆପଣଙ୍କର ଦୁଇ ଗୁଣା ତିନି ଗୁଣା ଉପରେ ବଢ଼ି ବଢ଼ି ଯାଇଛି। ଯଦି ପ୍ରଥମେ ଏଇଟା 7 ଅଛି, ତାହେଲେ ଦୁଇ ଦିନେ ଚାରି। ଏଠି ଦେଖନ୍ତୁ ତିନି ତିନି, ଆପଣଙ୍କ ଏଠି ଅଛି ଦୁଇ ଦିନେ ଚାରି ଦିନେ ଆଠ, ଦୁଇର କ୍ୟୁବ୍ ମାଇନସ୍ ୱାନ୍ ସେଭେନ୍। ତାପରେ ଅଛି ତିନି ତିରି ନଅ ତିରି 27, ଥ୍ରୀର କ୍ୟୁବ୍ ମାଇନସ୍ ୱାନ୍ 26 ହେଇଗଲା। ତାହେଲେ ଏଠି କେତେ? ଏଇଟା ଦୁଇ ତିନି, ଏଠି ଚାରି, ଏଠି ପାଞ୍ଚ ଛଅ, ଏଠି ସାତ, ହେଲେ ଏଠି ଆଠ। ଏଠି ସିଓର ଆପଣଙ୍କର ଆଠ ଆସିବ। ହେଲା, ଆଠର କ୍ୟୁବ୍, ଆଠର କ୍ୟୁବ୍ କେତେ? ଆଠର କ୍ୟୁବ୍ ହେଲା ଆଠ ଆଠ 64, 512 ହେଲା। 512 ମାଇନସ୍ ୱାନ୍ ସମାନ 511 ହେଲା। ଏଇଟା ହେଲା ଆପଣଙ୍କର ଆନ୍ସର୍। କିଛି ନାହିଁ, ଆପଣ ବାସ୍ ସେଠି ଟିକେ ନମ୍ବର ସିରିଜ୍ରେ ଏଇଟା ନମ୍ବର ସିରିଜ୍ଟା ଟିକେ ଆପଣ ପ୍ରାକ୍ଟିସ୍ ଯଦି କରିବେ, ଆପଣ ଅଟୋମେଟିକ୍ ଜାଣିପାରିବେ। କାହିଁକିନା ଏଠି ଡିଫରେନ୍ସଟି ଦେଖନ୍ତୁ ନା, ବହୁତ ଅଧିକା ଅଛି। ତାହେଲେ ଏଠି ନିହାତି ରୂପେ କ୍ୟୁବ୍ ହିଁ ଆସିବ, ହେଲା, ସ୍କୋୟାର କିମ୍ବା କ୍ୟୁବ୍ ଆସିବ। ସ୍କୋୟାର ହେଇଥିଲେ ତ ଦୁଇ ଦିନେ ଚାରି, ଚାରି ଦିନେ ଆଠ ହେଇପାରୁନାହିଁ। ବାକି କ୍ୟୁବ୍ କରିଦେଲେ ଆସିବ ଦୁଇ ଦିନେ ଚାରି ଦିନେ ଆଠ ମାଇନସ୍ ୱାନ୍। ଏଠି ତିନି ତିନି ନଅ ତିରି 27, ଚାରି ଚାରି 64 ମାଇନସ୍ ୱାନ୍, ଠିକ୍ ଏଇଭଳି ଭାବରେ ହିଁ ଅଛି। ହେଲା, ତାହେଲେ ଏଠି ଆମେ ଡାଇରେକ୍ଟଲି ଆଉ ନ ବାହାର କରିକି ଏଠି ଦୁଇ ଅଛି, ତିନି ଅଛି, ଚାରି ଅଛି, ପାଞ୍ଚ ଛଅ ସାତ ଆଠ, ତାହେଲେ ଆଠରେ ଏଠି ହେଲା 511 ହେଇଗଲା ଆନ୍ସର୍। ତାପରେ ଯିବା next, how many factors 5 5 504 has? ତାହେଲେ ୟାକୁ ଆମେ କିଛି ନାହିଁ, ୟାକୁ ସିମ୍ପଲି ଆପଣ ବାସ୍ ଏଠି ହରଣ କରି କରି ଚାଲନ୍ତୁ। ଦୁଇ, ଦୁଇ ଦିନେ ଦୁଇ ଦିନେ ଚାରି, ଦୁଇ ପଞ୍ଚା 10, ଦୁଇ ଦିନେ ଚାରି, ତାପରେ ଦୁଇ କେ ଦୁଇ, ଦୁଇ ଦିନେ ଚାରି, ଦୁଇ ଛଅ 12, ତାପରେ ଏଠି ଦୁଇ ଛଅ 12, ଦୁଇ ତିରି ଛଅ, ତାପରେ ତିନି, ତିନି ଦିନେ ଛଅ, ତିନି କେ ତିନି, ତାପରେ ପୁଣି ତିନି, ତିନି ସତା 21। ତାହେଲେ ଏଠି ଆପଣଙ୍କର ଟୁର ପାୱାର କେତେ ହେଲା? ଥ୍ରୀ। ତାପରେ ହେଉଛି ଆପଣଙ୍କର କେତେ? ଏଠି ଥ୍ରୀର ପାୱାର କେତେ? ଏଠି ଟୁ। ତାପରେ ଏଠି ଅଛି କେତେ? ସେଭେନର ପାୱାର ହେଉଛି ୱାନ୍। ହେଲା, ବାସ୍ ଏଠି ସବୁ ପାୱାରରେ ଗୋଟେ ଗୋଟେ ୱାନ୍ ମିଶାଇ ଦିଅନ୍ତୁ। ହେଲା, ଏଠି ହେଲା କେତେ? ତିନି ଏକ କେତେ? ଚାରି। ଏଠି ଦୁଇ ଏକ ତିନି, ଏକ ଏକ ଦୁଇ, ଚାରି ତିରି 12, 12 ଦିନେ 24। ହେଲା, ଏଇଟା ହେଲା ଆପଣଙ୍କ ଫ୍ୟାକ୍ଟର।